ବିକାଶ ଦେଖି ବିରୋଧୀଙ୍କ ଆଖି ପୋଡ଼ୁଛି। ପୂର୍ବତନ ସରକାର ଓ ବିଧାୟକଙ୍କୁ ବିଜେପିର ଶାଣିତ ଆକ୍ରମଣ। ସ୍ୱାଗତ ଗେଟ୍ ବିବାଦରେ ବର୍ଷିଲେ ବିଜେପି ଟାଉନ ମଣ୍ଡଳ ସଭାପତି। ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ ବିକାଶମୂଳକ କାର୍ଯ୍ୟକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ତେଜିଛି। ସହରରେ ନିର୍ମାଣ ହେଉଥିବା ସ୍ୱାଗତ ଗେଟ୍କୁ ନେଇ ବିଜେଡି ପକ୍ଷରୁ କରାଯାଇଥିବା ଅଭିଯୋଗକୁ ବିଜେପି କଡ଼ା ଜବାବ ଦେଇଛି। ଏକ ପ୍ରେସ୍ ବିବୃତ୍ତି ଜରିଆରେ ଟାଉନ ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ ପୂର୍ବତନ ବିଜେଡି ସରକାର ଓ ପୂର୍ବତନ ବିଧାୟକଙ୍କୁ ତୀବ୍ର ସମାଲୋଚନା କରି ଏହାକୁ ପରାଜୟର ପ୍ରଳାପ ବୋଲି ଅଭିହିତ କରିଛନ୍ତି। ସଭାପତି ଅଭିଯୋଗ କରିଛନ୍ତି ଯେ ଶାସକ କାଳରେ ବିଜେଡି ଝାରସୁଗୁଡ଼ାର ବିକାଶ କରିବା ପରିବର୍ତ୍ତେ ପ୍ରାକୃତିକ ପାହାଡ଼କୁ କାଟି ଆସ୍ ପାହାଡ଼ ସୃଷ୍ଟି କରିଥିଲା। ସହରର ଗ୍ରାମ ଓ ୱାର୍ଡ଼ଗୁଡ଼ିକୁ ଆସ୍ରେ ପୋତି ଦେଇଥିବା ଲୋକେ ଆଜି ସୌନ୍ଦର୍ଯ୍ୟକରଣକୁ ବିରୋଧ କରିବା ହାସ୍ୟାସ୍ପଦ। ସ୍ୱାସ୍ଥ୍ୟମନ୍ତ୍ରୀ ପଦ ହାତରେ ଥାଇ ମଧ୍ୟ ସେମାନେ ମଙ୍ଗଳ ବଜାର ହସ୍ପିଟାଲ କିମ୍ବା ହାର୍ଟ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିପାରିଲେ ନାହିଁ। ଅପରପକ୍ଷରେ ଝାରସୁଗୁଡ଼ାର ଐତିହ୍ୟକୁ ବଞ୍ଚାଇବା ପାଇଁ ବାବା ଝାଡ଼େଶ୍ୱର ଓ ମା ଅନ୍ଧେରୀଙ୍କ ମହିମାର ପ୍ରଚାର ପାଇଁ ସ୍ୱାଗତ ଗେଟ୍ ନିର୍ମାଣ ହେଉଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱ ହେଉଥିବା ଦ୍ରୁତ ଉନ୍ନତିକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ବିଜେଡ଼ିର ସଂସ୍କୃତି ଓ ବିଜେପିର ବିକାଶ ଓ ଆଧ୍ୟାତ୍ମିକ ସଂସ୍କୃତି ମଧ୍ୟରେ ଥିବା ପାର୍ଥକ୍ୟକୁ ଜନସାଧାରଣ ଏବେ ସ୍ପଷ୍ଟ ଭାବେ ବୁଝିସାରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.